Hello everyone, welcome to OPSC Study. ଆଜି 27 ଫେବୃଆରୀ ଏବଂ ଆଜି GS paper 1, sorry, ଆଜି 28 ଫେବୃଆରୀ ଏବଂ paper 1, general studies paper 1 OCS already ହେଇସାରିଛି। ତ ଯୋଉ ଏଥର କ୍ୱେଶ୍ଚନ ପ୍ୟାଟର୍ନ ଅଛି, ଟିକେ ଅଲଗା ଅଛି। ଯେମିତିକି ଆପଣ ଜାଣିଥିବେ, ନୂଆ ସିଲାବସରେ ଏକ୍ଜାମ ହେଇଛି। 250 ମାର୍କସର ଏକ୍ଜାମ ଟୋଟାଲ ହେଲା। ଆଉ ଅଛି, ତାପରେ ସେକ୍ସନ ବି ଅଛି କି ପର କ୍ୱେଶ୍ଚନ କୁ 15 ମାର୍କ ଆଉ ସେଥିରୁ 10ଟା କ୍ୱେଶ୍ଚନ କରିବାର ଅଛି। ତ 10ଟା କ୍ୱେଶ୍ଚନ କୁ 150 ହେଲା। 250 ମାର୍କସର ଟୋଟାଲ ଏଇଭଳି ଆମେ ରେଷ୍ଟ ଅଫ the କ୍ୱେଶ୍ଚନକୁ ଡିଲ୍ କରିବା। ଏଥିରେ ମୁଁ ଚେଷ୍ଟା କରିବି ଆପଣଙ୍କୁ ଡାଇଭର୍ସ ପର୍ସପେକ୍ଟିଭରୁ ଏଇ ଆନ୍ସର ରାଇଟିଂ କେମିତି କରାଯାଇପାରିବ, କୋଉ କୋଉ ପଏଣ୍ଟସକୁ ଏଇଠି ଅଣାଯାଇପାରିବ, ସେ ବିଷୟରେ ଦେଖେଇବା ପାଇଁ। ତ ଫାର୍ଷ୍ଟ କ୍ୱେଶ୍ଚନ ଦେଖାଯାଉ। First question, in what ways was India a diverse and multicultural society? Why was it considered so, and how did it differ from other societies of Asia and Europe? Explain with examples. ଏଇଟା ଇଂଲିଶ ମିଡିୟମରେ ଯେଉଁମାନେ ଲେଖୁଛନ୍ତି, ଓଡ଼ିଆକୁ ତାକୁ ଟ୍ରାନ୍ସଲେଟ୍ କରାହେଇଛି। କିଭଳି ଭାବେ ଭାରତ ଏକ ବିବିଧ ଏବଂ ବହୁ ସଂସ୍କୃତି ସମାଜ ଥିଲା, ଏପରି କାହିଁକି ବିବେଚନା କରାଯାଇଥିଲା ଏବଂ ଏହା ଏସିଆ ଓ ୟୁରୋପର ସମାଜଠାରୁ କିପରି ଭିନ୍ନ ଥିଲା, ଉଦାହରଣ ସହିତ ବ୍ୟାଖ୍ୟା କର। ଫାର୍ଷ୍ଟ ହେଉଛି, ଏଇଟା ପୁରାପୁରି ଗୋଟେ ଓପନ ଏଣ୍ଡେଡ କ୍ୱେଶ୍ଚନ ଗୋଟେ ପ୍ରକାରରେ କହିବାକୁ ଗଲେ। କାହିଁକି ମୁଁ କହୁଛି ଯେ ଏଇ ଯୋଉ ଟର୍ମ ଲେଖିଛି was, in what way was India a diverse and multicultural society, ତ ଏଇଟା ମଡର୍ନ ହିଷ୍ଟ୍ରିରୁ ପଛକୁ ଯାଇକି ଏ କ୍ୱେଶ୍ଚନ ପଚାରିଛି। ମାନେ ଏଥିରେ ଏନସିଏଣ୍ଟ ଏବଂ ମିଡିଏଭାଲ ଏବଂ କଲୋନିଆଲ ହିଷ୍ଟ୍ରି ତିନିଟା ଯାକ କଭର କରାଯାଇ ପାରିବ ଫାର୍ଷ୍ଟ, କାରଣ କୌଣସି ସ୍ପେସିଫିକ ଟାଇମ ପିରିୟଡ଼ ଦେଇନି, ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ ହେଉଛି ଯେ ଇନ୍ what ways, କିପରି, କିଭଳି ଭାବେ, ଇନ୍ what ways ର ଆନ୍ସର କ'ଣ ହେଇପାରିବ? ମାନେ ଆପଣ ଜୋଗ୍ରାଫିକାଲ ପର୍ସପେକ୍ଟିଭରୁ ଦେଇପାରିବେ, linguistic perspective, food perspective, societal, ବିଭିନ୍ନ ଟ୍ରାଡିସନାଲ ପର୍ସପେକ୍ଟିଭରୁ ଦେଇପାରିବେ। ଇନ୍ what ୱେଜ୍ରେ କେମିତି ଡାଇଭର୍ସ ଏବଂ ମଲ୍ଟିକଲଚରାଲ ଥିଲା। ତାପରେ ଏଇଟାକୁ କୁହାହେଇଛି how it differ from other society. ଦେଖନ୍ତୁ, ଏଇଟା ଥର୍ଡ ପାର୍ଟ କ୍ୱେଶ୍ଚନର ଦେଇଦେଇଛି ଯେ ଆପଣଙ୍କୁ ଗୋଟେ କମ୍ପାରେଟିଭ ଆନାଲିସିସ୍ କରିବାର ଅଛି ଏସିଆ ଏବଂ ୟୁରୋପ ସାଙ୍ଗରେ। ମାନେ ଏଥିରେ ୱାର୍ଲଡ ହିଷ୍ଟ୍ରିର କିଛିଟା ନଲେଜ ଏବଂ ବା ୱାର୍ଲଡ ହିଷ୍ଟ୍ରିରୁ ହିଁ ଏଇ ସୋସାଇଟି ବିଷୟରେ ଜଣେ ପଢିପାରିବ, ଏସିଆ ଏବଂ ୟୁରୋପିଆନ ସୋସାଇଟି କେମିତି ଥିଲା ଏନସିଏଣ୍ଟ ବା ମେଡିଭାଲ ପିରିୟଡ଼ରେ ଏବଂ ସେଇଟା କେମିତି ଡିଫରେଣ୍ଟ ଥିଲା ଇଣ୍ଡିଆଠୁ, ଇଣ୍ଡିଆନ ସୋସାଇଟିଠୁ। ଏଇଟା ଗୋଟେ ଆସିଗଲା। ନେକ୍ସଟ ପାର୍ଟ ହେଇଗଲା ଏକ୍ସପ୍ଲେନ୍ ୱିଥ୍ ଏକ୍ସାମ୍ପଲ। ଆପଣଙ୍କୁ ତା ସାଙ୍ଗରେ ଏକ୍ସାମ୍ପଲ ବି କୋଟ୍ କରିବାର ଅଛି। ଏବେ ଆପଣ ନିଜେ ଭାବନ୍ତୁ, 20 ମାର୍କସ ଏବଂ 15 ମାର୍କସ, 20 ମାର୍କର ଏବଂ 15 ମାର୍କର ଯୋଉ କ୍ୱେଶ୍ଚନ ଅଛି, ପେଜ ୱାଇଜ ଦେଖିଲେ, ଲେଖିବା ୱାଇଜ ଦେଖିଲେ ତ ବିଶେଷ ଡିଫରେନ୍ସ ହବନି। ଯଦି 20 ମାର୍କର କ୍ୱେଶ୍ଚନକୁ ଆପଣ 2 ପେଜ ବା 3 ପେଜରେ କଭର କରୁଛନ୍ତି, 15 ମାର୍କର୍ସକୁ ବି ସେଇ 2 ପେଜ ବା 3 ପେଜରେ ଆପଣଙ୍କୁ କଭର କରିବାକୁ ପଡ଼ିବ, କାରଣ କ୍ୱେଶ୍ଚନ ହିଁ ସେଇଭଳିଆ ଅଛି। ସେକେଣ୍ଡଲି, ଆମର ଟୋଟାଲ 3 ଘଣ୍ଟାକୁ 180 ମିନିଟ୍ସ ଅଛି। ଆମେ ଯଦି ଦେଖିବା 180 ମିନିଟକୁ ଟୋଟାଲ କେତେଟା, ଏଇଟା ପାଞ୍ଚଟା ଆଉ ସିଆଡ଼େ 15 ମାର୍କର 10ଟା, ତ 15ଟା କ୍ୱେଶ୍ଚନ। 15ଟା କ୍ୱେଶ୍ଚନକୁ କେତେ ହେଲା? 15 କେ 15, 15 ଦୁଣେ 30, ମାନେ 12 ମିନିଟ୍ସ ଆପଣଙ୍କୁ ଟୋଟାଲ ମିଳିବ ଗୋଟେ କ୍ୱେଶ୍ଚନକୁ ଆଡ୍ କରିବା ପାଇଁ ହେଲା। ମାନେ ଆମେ ଯଦି ୟାକୁ ସେଗ୍ରିଗେଟ୍ ବି କରିଦଉଛେ ତିନିଟା ଚାରିଟା ପାର୍ଟରେ, ତାହେଲେ ଗୋଟେ ପାର୍ଟକୁ ଆମକୁ 3 ମିନିଟ୍ ମିଳିବ। ଆଉ ଆପଣ ଭାବନ୍ତୁ, ଏଇଟା ପୁରା ଏନସିଏଣ୍ଟ ମିଡିଭାଲ, ମାନେ ୱାଜ୍ ଲେଖିଦେଇଛି, ମାନେ ଏନସିଏଣ୍ଟ ହିଷ୍ଟ୍ରିରୁ ହିଁ କ୍ୱେଶ୍ଚନ ପଚାରୁଛି।
ତ ଆମେ କେମିତି ଡିଲ୍ କରିବା ଏଇ କ୍ୱେଶ୍ଚନକୁ? ମୁଁ ଏକ୍ଜାକ୍ଟଲି ଯେ ଏଇଟା ଆନ୍ସର ହବ ମୁଁ ସେୟା କହୁନି, ମୁଁ ଚେଷ୍ଟା କରିବି ଗୋଟେ ହିଣ୍ଟ ଦେବା ପାଇଁ ଯେ ଆନ୍ସର କେମିତି ହେଇପାରିବ ୟାର। ଓକେ, ତ ଫର୍ଷ୍ଟ ଆମେ ଦେଖିବା, ୟାକୁ ଆପଣ ଏମିତି ସେଗ୍ରିଗେଟ୍ କରିବେ ଆନ୍ସର ରାଇଟିଂରେ ଯେ India was and is a multicultural and multi-diverse society since time immemorial. ଏମିତି ଇଣ୍ଟ୍ରୋଡକ୍ସନରୁ ଷ୍ଟାର୍ଟ କରାଯାଇ ପାରିବ। ତାପରେ ଇନ୍ ଏନ୍ସିଏଣ୍ଟ ସୋସାଇଟି, ମାନେ ଆପଣଙ୍କୁ 2 ଲାଇନ୍ 4 ଲାଇନରେ ହିଁ ଏସବୁ ଆନ୍ସର ଲେଖିବାର ଅଛି। ଏନ୍ସିଏଣ୍ଟ ସୋସାଇଟିରେ ଯାଇକି ଆପଣ ଏନ୍ସିଏଣ୍ଟ ସୋସାଇଟିରେ ଆପଣ ଏଇଠି ଇନକ୍ଲୁଡ କରିପାରିବେ ଯେ ଇଣ୍ଡିଆ କେମିତି ମଲ୍ଟି ଏଥନିକ୍ ସୋସାଇଟି ଥିଲା ବା ମାନେ ରିଲିଜନ ଦୃଷ୍ଟିରୁ ଏଇଠି ହିନ୍ଦୁଇଜମ ଏକ୍ଜିଷ୍ଟ କରୁଥିଲା, ବୁଦ୍ଧିଜମ ପପ୍ ହେଲା ଏଠୁ ଏବଂ ଜୈନିଜମ ଆସିଲା। ଠିକ ଅଛି। ଫିଲୋସଫିକାଲ ଦୃଷ୍ଟିରୁ ଚାର୍ଭାକ ଫିଲୋସଫି ଏ ଟାଇମରେ ବି ଆସିଥିଲା, ଚର୍ଭକ ଯୋଉଟାକୁ କୁହନ୍ତି ବା ଲୋକାୟତ ସ୍କୁଲ। ଏଇଟା କ'ଣ ଡିଫରେଣ୍ଟ ଯୋଉ ସେ ଟାଇମରେ ଯୋଉ ବ୍ରାହ୍ମଣିକାଲ କଲଚର ଥିଲା, ତା ଏଗେନଷ୍ଟରେ ଏଇ ସବୁ ବିଭିନ୍ନ ମତାବଲମ୍ବୀର ସେକ୍ଟ ବା କଲ୍ଟ ଜେନେରେଟ ହେଇଥିଲେ ଏବଂ ସମସ୍ତେ ଏକା ସାଙ୍ଗରେ କୋଏକ୍ଜିଷ୍ଟ କରିଥିଲେ। ତ ଏଗେନ୍ ଦେଖନ୍ତୁ, ଡାଇଭର୍ସ କଣ୍ଟ୍ରି, ଡାଇଭର୍ସ ସୋସାଇଟି ତ ହେଲା ଏବଂ ମଲ୍ଟିକଲଚରାଲ ବି ସୋସାଇଟି ହେଲା। ବିଭିନ୍ନ କଲଚର ଆସିକି ୟାଙ୍କର ପ୍ରାକ୍ଟିସ ଅଲଗା ଅଲଗା ହେଇଲା, ଏମାନଙ୍କର ପୂଜା, ୱେ ଅଫ୍ ୱର୍ସିପ୍, ତାଙ୍କର ଥିଓରି, ତାଙ୍କ ଫିଲୋସଫି ସବୁ ଡିଫରେଣ୍ଟ ହେଲା, but still they were coexisting. Second, ତାପରେ ଆପଣ ନେଇ ଆସିବେ ଫର୍ଷ୍ଟ ଏଇ ଟାଇମରେ, ମାନେ after ancient to first century AD ଭିତରେ ଗ୍ରୀକ୍ସ ମାନେ ଆସିଲେ ଇଣ୍ଡିଆକୁ, ହେଲା, ସିନ୍ଥିଆନ୍ସ ଆସିଲେ, ପାର୍ଥିଆନ୍ସ ଆସିଲେ ଏବଂ ଏ ସମସ୍ତେ କୋଏକ୍ଜିଷ୍ଟ କଲେ ଇଣ୍ଡିଆରେ। କିଏ ଗୋଲ୍ଡ କଏନ୍ ବନେଇକି ଦେଲା, କିଏ ସିଲଭର କଏନ୍ ବନେଇକି ଦେଲା, କିଏ ଯୋଉ ମିଲିଟାରୀ ଟାକ୍ଟିକ୍ସରେ କିଛି ଚେଞ୍ଜେସ୍ ଆଣିଲା, କିଛି କଲଚରରେ ଚେଞ୍ଜ ଆସିଲା ଏବଂ ଆମର ସୋସାଇଟି ଏଗେନ୍ ମଲ୍ଟିକଲଚରାଲ ଏବଂ ଡାଇଭର୍ସ ହେଲା। ତାପରେ ଆଗକୁ ଆସିଲେ, ଆଗକୁ ଆସିଲା ପରେ ଆମେ ଇସଲାମର, ଖ୍ରୀଷ୍ଟିଆନିଟି ଇଣ୍ଡିଆକୁ ଆସୁଛି, ଖ୍ରୀଷ୍ଟିଆନ୍ସ ଏବଂ ଇସଲାମ ଆସିଲା। 700 800 ସେଞ୍ଚୁରୀ ଇସଲାମର ଅଭ୍ୟୁଦୟ ହୁଏ ଏଇଠି ଏବଂ ପରେ ପର୍ତ୍ତୁଗୀଜ ଆସିଲେ, ଫ୍ରେଞ୍ଚ ଆସିଲେ। ଠିକ ଅଛି। ତ ମଲ୍ଟିକଲଚରାଲ ସୋସାଇଟି ଇଣ୍ଡିଆ ହେଲା ଏନ୍ସିଏଣ୍ଟ ପିରିୟଡ଼ରୁ ଏଇ ଟାଇମ୍ ଯାଏଁ ବୋଲିକି ଆପଣ ଏମିତି ଦେଖେଇ ପାରିବେ। ଗୋଟେ ସେକ୍ସନ ଗଲା। ସେକେଣ୍ଡ ସେକ୍ସନରେ ଆପଣ ନେଇକି ଆସିବେ କଲଚର ଦୃଷ୍ଟିରୁ କେମିତି ସବୁ ଚେଞ୍ଜ ହେଲା, କଲଚରାଲ ପର୍ସପେକ୍ଟିଭରୁ କେମିତି ଚେଞ୍ଜ ହେଲା। ଏଇଟା ଦେଖିବାକୁ ଗଲେ ଆମର ଡ୍ୟାନ୍ସରେ କ୍ଲାସିକାଲ ଡ୍ୟାନ୍ସ ଯୋଉ ଥିଲା ସେଥିରେ ଇସଲାମିକ ଇନଫ୍ଲୁଏନ୍ସ ହେଲା, ଇସଲାମିକ ଇନଫ୍ଲୁଏନ୍ସ ଯେମିତି କଥକ। ଓକେ, ତାପରେ ସଙ୍ଗରେ ଆମର ହିନ୍ଦୁସ୍ତାନୀ ଏବଂ କର୍ଣ୍ଣାଟିକ, ଏଇଟା ବି ଦିଟା ଅଲଗା ଅଲଗା ରିଜନ, କିନ୍ତୁ ଏଗେନ୍ କଲଚର ଦୃଷ୍ଟିରୁ ଏଇଟା ଡ୍ୟାନ୍ସ, ଡ୍ରାମା, ସଙ୍ଗ ଏଥିରେ ବି ଅଲଦୋ ବିଭିନ୍ନ ଡାଇଭରସିଟି ଅଛି, କିନ୍ତୁ ସବୁ କୋଏକ୍ଜିଷ୍ଟ କରୁଛନ୍ତି। ତାପରେ ଏଥିରେ ଆପଣ ଅନ୍ୟ ଯୋଉ ଶିଖିଜମକୁ ବି ଦେଇପାରିବେ, ଶିଖିଜମର ଅଭ୍ୟୁଦୟ ହୁଏ, ଭକ୍ତି ମୁଭମେଣ୍ଟ ଆସେ, ହେଲା, ଭକ୍ତି ମୁଭମେଣ୍ଟ ହଉଛି। ସୋସାଇଟି କେମିତି ଚେଞ୍ଜ ହଉଛି, ମଲ୍ଟି କଲଚର ଆସୁଛି, ସେମାନେ ଆସିକି ଏଇଠି ଦେଖନ୍ତୁ, ଯେମିତି ଇସଲାମ ଆସିଲା, ଇସଲାମରୁ ବହୁତ ଜିନିଷ ଆଡ୍ ହେଲା ଏବଂ ଯେମିତିକି ଏଇଠି ସେରୱାନୀ, କୋଉଥିରେ ଆମର ୱେର୍ କ୍ଲୋଦିଂରେ ସେରୱାନୀ, ଆର୍କିଟେକ୍ଚରରେ କ'ଣ ହେଲା, ଇସଲାମିକ ଆର୍କିଟେକ୍ଚର, ଯୋଉ ଡୋମ୍ ସେପ୍, ଆର୍କ, ଏସବୁ ଇସଲାମିକ ଆର୍କିଟେକ୍ଚର ହେଲା। ଠିକ ଅଛି। ତାପରେ ସଙ୍ଗସରେ ଆମର କୱାଲି ହେଲା, କୱାଲି, ଗଜଲ ଫର୍ମ ଏସବୁ ଆସିଲା। ଫୁଡରେ ବି ସେମିତି ଚେଞ୍ଜ ହେଲା, ଯେମିତି ବିରିୟାନୀ ହେଲା, ଏଇଟା ଫୁଡ଼ରେ କିଛିଟା ଚେଞ୍ଜ ହେଉଛି। ପର୍ତ୍ତୁଗୀଜ ମାନେ ସୋସାଇଟିକୁ କେମିତି ଇନଫ୍ଲୁଏନ୍ସ କରେ, ଯେମିତି Uniform Civil Code, Portuguese Uniform Civil Code ଲାଗୁ ହେଲା ଗୋଆରେ, ଯେଉଁଟାକି ଏବେ ଯାଇକି ଚାଲିଛି। କଲୋନିଆଲ ବ୍ରିଟିଶର୍ସ ମାନେ ତାଙ୍କର କଲଚର, ଯେମିତି ମିଶନାରିଜ ଏବଂ ଖ୍ରୀଷ୍ଟିଆନ କନଭର୍ସନ, ଏସବୁ ଜିନିଷ, ମଡ଼ର୍ଣ୍ଣ ଏଜୁକେସନ୍, ଇଂଲିଶ ଏଜୁକେସନ୍, ଏସବୁ ଆଣିକି ସୋସାଇଟି ମାନେ ଇଏ କ'ଣ ପଚାରୁଛି? କ୍ୱେଶ୍ଚନ୍ ଓପନ୍ ଏଣ୍ଡେଡ୍, ଆପଣ ଯେମିତି ଲେଖିପାରିବେ, ଯେମିତି ୟାକୁ ବୁଝିକି। କ୍ୱେଶ୍ଚନ୍ ପଚାରୁଛି ଯେ in what way India was diverse and multicultural, why it was considered so? It was considered so because of all these reasons, because ସମସ୍ତଙ୍କୁ ଗ୍ରହଣ କରାହେଲା। ଫାର୍ଷ୍ଟ ପାର୍ଟଟା ଯୋଉଟା ଅଛି, in what way India was diverse, ତାର ଆନ୍ସର କ'ଣ ହବ? ଦେଖନ୍ତୁ, ଏଥିରେ ଜୋଗ୍ରାଫିକାଲ ଡାଇଭର୍ସିଟିକୁ ଦେଖେଇବେ। In what way India was diverse ମାନେ ଜୋଗ୍ରାଫିକାଲି ଡିଭର୍ସ, ଯେମିତି plain, plateau, mountain, desert and coastal region. ଏ ପ୍ରତି ଜୋଗ୍ରାଫିକାଲ ଡାଇଭର୍ସିଟି ଯୋଗୁଁ ମାନେ ଆମର ସୋସାଇଟିରେ ବି ତାର ଇମ୍ପାକ୍ଟ ଅଛି। ଯେମିତି ପ୍ଲେନ୍ ଏରିଆରେ ତାଙ୍କର କଲଚର, ତାଙ୍କର ପର୍ବପର୍ବାଣୀ, ତାଙ୍କର ହାର୍ଭେଷ୍ଟିଂ ଫେଷ୍ଟିଭାଲ୍ସ ଗୁଡ଼ାକ ସେଇଟା ଡିଫରେଣ୍ଟ। ମାଉଣ୍ଟେନ୍ ରିଜନରେ ତାଙ୍କର ବିଭିନ୍ନ ମାନେ ଜିନିଷ, ତାଙ୍କର ହାର୍ଭେଷ୍ଟ, ତାଙ୍କର କଲଚରକୁ ନେଇକି ମାଉଣ୍ଟେନ୍ ଏରିଆରେ ଅଲଗା ହେଉଛି, ନର୍ଥ ଇଷ୍ଟରେ ଅଲଗା, ଡେଜର୍ଟ ରିଜନରେ କଲଚର ଡିଫରେଣ୍ଟ କରୁଛି, ତାଙ୍କର ପେହନାବା, ତାଙ୍କର ଫୁଡ୍ ଚଏସେସ୍ ଏଇଟା। କୋଷ୍ଟାଲ ରିଜନରେ ଅଲଗା, ତାଙ୍କର ଫୁଡ୍ ଚଏସେସ୍, ତାଙ୍କର କ୍ଲୋଦିଂ ଷ୍ଟାଇଲ୍, ଏଇଟା ସୋସାଇଟି କେମିତି ଚେଞ୍ଜେସ୍ ହେଉଛି। ୟା ପରେ ରେସିଆଲ ଡାଇଭର୍ସିଟି ଅଛି, ରେସିଆଲ ବା ଏଥନିକ୍ ଡାଇଭର୍ସିଟି ଅଛି। ଇନ୍ what we, what ୱେରେ, ଏଇ ସବୁ ୱେରେ ଡାଇଭର୍ସ କନସିଡର କରିବା। ଜୋଗ୍ରାଫିକାଲ ହେଲା, ରେସିଆଲ ହେଲା। ରେସିଆଲ ଡାଇଭର୍ସିଟି କେମିତି? ଯେମିତି ଏଇଠି ମଙ୍ଗୋଲୋଏଡ୍ସ ରହୁଛନ୍ତି ଇଣ୍ଡିଆରେ, ମଙ୍ଗୋଲୋଏଡ୍ସ ହେଲେ, ପ୍ରୋଟୋ ଅଷ୍ଟ୍ରୋଲୋଏଡ୍ସ ନା ଏମିତି ଗୋଟେ ଅଛି, ଦ୍ରାବିଡ଼ିଆନ ରେସ୍ ଅଛନ୍ତି, ଦ୍ରାବିଡ଼ିଆନ, ଠିକ ଅଛି। ତାପରେ ଇଣ୍ଡୋ ତିବ୍ବତାନ ଅଛନ୍ତି, ହେଲା, ନେଗ୍ରିଟୋସ୍ ଅଛନ୍ତି, ନେଗ୍ରିଟୋସ୍। ତାପରେ ଲାଙ୍ଗୁଏଜ ଡାଇଭର୍ସିଟି କେମିତି ଅଛି? ଲାଙ୍ଗୁଏଜର ଡାଇଭର୍ସିଟିରେ ଏଥିରେ ଇଣ୍ଡୋ ଆରିଆନ ଲାଙ୍ଗୁଏଜ ଅଛି। ତାପରେ ଅଷ୍ଟ୍ରୋ, ଏଇଟା କ'ଣ କୁହନ୍ତି, ପ୍ରୋଟୋ ଅଷ୍ଟ୍ରୋଲୋଏଡ୍ସ ନା ଅଷ୍ଟ୍ରୋଲୋଏଡ୍ସ ଏମିତି କିଛି ଗୋଟେ ଅଛି, ହେଲା, ଅଷ୍ଟ୍ରୋ ଏସିଆଟିକ୍ ଲାଙ୍ଗୁଏଜ, ଅଷ୍ଟ୍ରୋ ଏସିଆଟିକ୍। ତାପରେ ଦ୍ରାବିଡ଼ିଆନ ଲାଙ୍ଗୁଏଜ ହେଲା। ତାପରେ ଏଇ ସବୁ ରେସିଆଲ ଲାଙ୍ଗୁଏଜ ବେସିସରେ ଡିଫରେନ୍ସ, ମାନେ ଆମର ଡାଇଭର୍ସିଟି ଅଛି, ରେସିଆଲ ଡିଫରେନ୍ସେସ୍, ରେସିଆଲ ଡାଇଭର୍ସିଟି ଅଛି। ତ in this way India is diverse. ମାନେ ରିଲିଜିୟସ୍ ଡାଇଭର୍ସିଟିର ଓଭିୟସଲି ଅଛି, କାରଣ ଜୋରୋଆଷ୍ଟ୍ରିଆନ୍ସ, ହିନ୍ଦୁଇଜମ, ବୁଦ୍ଧିଜମ, ଜୈନିଜମ ହେଲା, ଜିଉସ୍ ମାନେ, ମୁସଲିମ୍ସ ମାନେ, ଖ୍ରୀଷ୍ଟିଆନ୍ସ ମାନେ, ଶିଖ ମାନେ ସବୁ ଏକ୍ଜିଷ୍ଟ କରୁଛନ୍ତି। ତ ଏଇଟା ହେଲା ଏତିକି। ଦେଖନ୍ତୁ କେତେ ବିଗ୍ ଏଇ ଏରିଆଟା ହେଇଯାଉଛି ଯେ। ତାପରେ ଆପଣଙ୍କୁ ପୁଣି କରିବାର ଅଛି କାହା ସାଙ୍ଗରେ? ଏସିଆ ଏବଂ ୟୁରୋପ ସୋସାଇଟି ରୁ କେମିତି ଡିଫରେଣ୍ଟ ଏଇଟା ଏସିଆ ଓ ୟୁରୋପ। ତ ଆପଣ ଏମିତି ଲେଖିପାରିବେ ଯେ ସେଇଠି ୟୁରୋପରେ ହୋଲି ୱାର୍ ଚାଲୁଥିଲା, ଯେଉଁଥିରେ କି Ottoman Empire, Battle of Constantinople ଏବଂ ଯେଉଁ ହୋଲି ୱାର୍, ଯେଉଁଥିରେ କି ଖ୍ରୀଷ୍ଟିଆନ୍ସ ମାନେ ତାଙ୍କର ଆଧିପତ୍ୟ ଜମେଇବା ପାଇଁ ଚେଷ୍ଟା କଲେ, କ୍ୟାଥଲିକ୍ ଏବଂ ପ୍ରୋଟେଷ୍ଟାଣ୍ଟ ମାନଙ୍କ ଭିତରେ ଝମେଲା ହେଉଥିଲା, ଓମେନ୍ ମାନଙ୍କୁ ରାଇଟ୍ସ ଦିଆଯାଉନଥିଲା। କିନ୍ତୁ ଇଣ୍ଡିଆରେ ଓମେନ୍ ରାଇଟ୍ ଥିଲା, ସେମାନେ ଆସେମ୍ବଲିଜରେ ପାର୍ଟିସିପେଟ୍ କରୁଥିଲେ, ହିଷ୍ଟ୍ରିରେ ବହୁତ ଜାଗାରେ ସେମାନେ ରୁଲ୍ ବି କରିଛନ୍ତି, କିନ୍ତୁ ସେ ରାଇଟ୍ସ ଗୁଡ଼ାକ ଦିଆଯାଉନଥିଲା। ତ ଡିଭିଜନ ବହୁତ ସାରା ଥିଲା। ଇଣ୍ଡିଆରେ ନେଗେଟିଭ ପର୍ସପେକ୍ଟିଭରେ ଦେଖେଇଲେ କାଷ୍ଟିଜମକୁ ଦେଖେଇ ପାରିବେ, ସତୀ ପ୍ରଥାକୁ ଦେଖେଇ ପାରିବେ, ୱିଡୋ ରିମ୍ୟାରେଜ ହେଇପାରୁନଥିଲା। ତ in this way societies was different. ତ ଏଇଟା ଗୋଟେ ନା ବହୁତ ବିଗ୍ ଏରିଆ, ବହୁତ ବଡ଼ ଗୋଟେ ଏରିଆକୁ ନା ଇଏ କ'ଣ କରିଛି, ଗୋଟେ କ୍ୱେଶ୍ଚନ୍ କରିକି 20 ମାର୍କର୍ସ କରିଦେଇଛି, which is ଗୋଟେ ତ ହେଲା କି ଏଇଟା ପୁରା ଓପନ୍ କ୍ୱେଶ୍ଚନଟା। ତ ଯିଏ ଯେଉଁ ହିସାବରେ ଭାବିଲା, ସେ ସେଇ ହିସାବରେ ଲେଖିପାରିବ। ଯାହାର ଯେତିକି ଦୂର ମାଇଣ୍ଡ ଗଲା, ଯାହାକୁ ଯେତେ ଜିନିଷ ମନେ ପଡ଼ିଲା, ସିଏ ସେତିକି ଲେଖିପାରିବ। ଓକେ, ମୁଁ ମୋ ଦୃଷ୍ଟିରୁ ଯେତିକି ମୁଁ ଭାବିପାରିଲି, ୟା ବିଷୟରେ ମୁଁ ଡେସିଫର କଲି। ଆପଣଙ୍କୁ ଯଦି ୟାର ଅନ୍ୟ କୌଣସି ହିସାବରେ ଆପଣ ଭାବୁଛନ୍ତି କ୍ୱେଶ୍ଚନକୁ, ତାହେଲେ ଆପଣ ପ୍ଲିଜ୍ କହିବେ କମେଣ୍ଟରେ। ନେକ୍ସଟ ହେଉଛି କ୍ୱେଶ୍ଚନ୍, ଟିକେ ଡାଇରେକ୍ଟ ଏଇଟା ବି କ୍ୱେଶ୍ଚନ୍ ଅଛି। What were the causes and consequences of Odisha famine of 1866? Discuss in light of the following: British policy of forcibly extracting agricultural revenue and second ହେଉଛି heavy dependence of agriculture in the forces of nature. ମାନେ ନଅ ଅଙ୍କ ଦୁର୍ଭିକ୍ଷ 1866ର, ୟାର ରିଜନ୍ କ'ଣ ହେଲା ଆଉ ୟାର କନସିକ୍ୱେନ୍ସେସ୍ କ'ଣ ଅଛି? ରିଜନ୍ ଯଦି ଦେଖିବା, ଫାର୍ଷ୍ଟ 1865 ମସିହାରେ, 1865 ମସିହାରେ ସିଭିୟର ଡ୍ରାଉଟ୍ ହେଇଥିଲା। ହେଲା, ଏଇ ଯେଉଁ ଡ୍ରାଉଟ୍ ହେଇଥିଲା, ଏଥିରେ ଫସଲ ହାରଭେଷ୍ଟ ହେଇପାରିନଥିଲା। ପାଖାପାଖି ଓନ୍ଲି ୱାନ୍ ଥାର୍ଡ଼ ହିଁ ଫସଲ ହାରଭେଷ୍ଟିଂ ହେଇପାରିଥିଲା। ଆଉ ପୁଣି 1866ରେ ଆଉ ବର୍ଷା ବି ହେଇନଥିଲା। ତ ସେଇ କେସ୍ରେ ଫାମିନ୍ ହେଇଥିଲା, ଦୁର୍ଭିକ୍ଷ। ଓକେ, ଗୋଟେ ରିଜନ୍। ସେକେଣ୍ଡ ହେଲା scarcity of food grain. Food ଗ୍ରେନ୍ର ସ୍କାରସିଟି କ'ଣ? ମାନେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ କ'ଣ କରୁଥିଲା? ଏକ୍ସେସିଭ୍ ଏକ୍ସପୋର୍ଟ କରୁଥିଲା, ବହୁତ ସାରା ଏକ୍ସପୋର୍ଟ କରୁଥିଲା ଫୁଡ୍ ଗ୍ରେନ୍ ଓଡ଼ିଶାରୁ। ଏବଂ ଏଇ ଯେଉଁ 1866ରେ ଫାମିନ୍ ହେଲା, ଏଇ ଟାଇମ୍ରେ ଫୁଡ୍ ଇମ୍ପୋର୍ଟ ବି କଲାନି ସରକାର। ଯେଉଁ ଫୁଡ୍ ଇମ୍ପୋର୍ଟ କରିବା କଥା ଏଇ ଦୁର୍ଭିକ୍ଷକୁ ଏଡ଼େଇବା ପାଇଁ, ଲୋକଙ୍କୁ ସେ ପଇସା ପତ୍ର, ସରି, ଖାଇବା ପହଞ୍ଚେଇବା ପାଇଁ, ସେ ବିଷୟରେ ବି ସରକାର ଟୋଟାଲି ଧ୍ୟାନ ଦେଇନଥିଲା ଏବଂ ସେଇ ଯୋଗୁଁ ଲକ୍ଷ ଲକ୍ଷ ଲୋକ ଏଥିରେ ମୃତ୍ୟୁବରଣ କରିଥିଲେ। ଦେଖନ୍ତୁ, 1765ରେ, 1765ରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ କ'ଣ କରୁଛି? ଦେୱାନୀ ରାଇଟ୍ ନେଉଛି। କେଉଁଥିର? ଓଡ଼ିଶା, ବିହାର ଏବଂ ବଙ୍ଗାଲର। ଏବଂ ରେଭିନ୍ୟୁ ସେଟଲମେଣ୍ଟ ତାର ସେଇଠି ସେ ଇମ୍ପୋଜ କରୁଛି, ରେଭିନ୍ୟୁ ସେଟଲମେଣ୍ଟ। ତ ଏ ରେଭିନ୍ୟୁ ସେଟଲମେଣ୍ଟ 30 ବର୍ଷ ପାଇଁ, ମାନେ ୟା ପୂର୍ବରୁ ଯେଉଁଟା ରେଭିନ୍ୟୁ ସେଟଲମେଣ୍ଟ ହେଇଥିଲା, ସେଇଟା 1866ରେ ସରିବାର ଥିଲା। ତ 1864ରୁ ଲୋକ କ'ଣ କଲେ, ଚାଷୀମାନେ କ'ଣ କଲେ, ସେମାନେ ତାଙ୍କର କଲ୍ଟିଭେସନକୁ କମ୍ କରିଦେଲେ, ତାକି ଯେହେତୁ 1866ରେ ସରୁଛି, ତ ଆମକୁ କମ୍ ରେଭିନ୍ୟୁ ଦେବାକୁ ପଡ଼ିବ, କମ୍ ଟ୍ୟାକ୍ସ ଦେବାକୁ ପଡ଼ିବ ବୋଲି ସେମାନଙ୍କର କଲ୍ଟିଭେସନକୁ ଟିକେ କମେଇ ଦେଇଥିଲେ 1864ରୁ। ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଏଇଟା ଜାଣିପାରିଲା ଏବଂ ଏଇ ଯେଉଁ ସେଟଲମେଣ୍ଟ ଯେଉଁଟା 1864ରୁ ଆରମ୍ଭ ହେବାର ଥିଲା, ସେ ତାକୁ ଡିଲେ କରିଦେଲା। ତ ଲୋକ ଅଲରେଡ଼ି ମାନେ କମ୍ ପ୍ରଡ୍ୟୁସ୍ କରୁଛନ୍ତି ଆଉ ସେଇ ଟାଇମ୍ରେ ଏ ଫେମାଇନ୍ ହେଇଗଲା, ତ ଲୋକ ଆହୁରି ପ୍ରୋବ୍ଲେମରେ ଫସିଗଲେ। ହେଲା, ନେକ୍ସଟ ହେଉଛି କମ୍ୟୁନିକେସନ୍ ନଥିଲା। ଏଇଟା ବ୍ରିଟିଶର କ'ଣ ପ୍ରୋବ୍ଲେମ୍ ବୋଲି, କମ୍ୟୁନିକେସନ୍ ସିଷ୍ଟମ୍ ପୁରା ଖରାପ ଥିଲା, ମାନେ ମାଟି, କୌଣସି କଂକ୍ରିଟ ରୋଡ଼ ନଥିଲା ଏବଂ ବ୍ରିଜେସ୍ ଗୁଡ଼ାକ ନଥିଲା। ତ ଯଦି ମଝିରେ ନଦୀ ଫଦୀ ପଳେଇ ଆସିଲା, ତାହେଲେ ଯିବା ଆସିବା କରିବା ମୁସ୍କିଲ। ତ ସେ ଟାଇମ୍ରେ କୋଲକାତାରୁ ଫୁଡ୍ ଇମ୍ପୋର୍ଟ କରାଯାଇ ପାରିଥାନ୍ତା, କିନ୍ତୁ ସରକାର କଲେନି, କାରଣ କମ୍ୟୁନିକେସନର ସିଷ୍ଟମ୍ ନଥିଲା। ଓକେ, ଏଗ୍ରିକଲଚରକୁ ଇମ୍ପ୍ରୁଭ୍ କରିବା ପାଇଁ, କୌଣସି ଏଗ୍ରିକଲଚର ଇମ୍ପ୍ରୁଭ୍ କରିବା ପାଇଁ ସରକାର ଟୋଟାଲି ଦାୟିତ୍ୱହୀନ ଥିଲେ, ଟୋଟାଲି ଦାୟିତ୍ୱ ନେଇନଥିଲେ। କେବଳ ରେଭିନ୍ୟୁ ଏକ୍ସଟ୍ରାକ୍ସନ୍ ହିଁ ତାଙ୍କର ଗୋଟେ ମାଧ୍ୟମ ଥିଲା ଏବଂ ଏଗ୍ରିକଲଚରକୁ ଇମ୍ପ୍ରୁଭ୍ କରିବା ପାଇଁ କୌଣସି ପ୍ରକାରର ସେମାନେ ଷ୍ଟେପ୍ ନେଇନଥିଲେ, ଯାହାର ପରିଣତି ଏହା ହେଲା କି ଲୋକ ଦୁର୍ଭିକ୍ଷରେ ଯେତେବେଳେ ପଡ଼ିଲେ, ସେଇଠୁ ବାହାରିବା ପାଇଁ ତାଙ୍କ ପାଖରେ କୌଣସି we out ନଥିଲା। ଏଗ୍ରିକଲଚରାଲ ଇମ୍ପ୍ରୁଭ୍ ମାନେ କ'ଣ? ଇରିଗେସନ୍ ସିଷ୍ଟମକୁ ବଢ଼େଇବା, ମାର୍କେଟ ଲିଙ୍କେଜ୍ କରିବା, ତାଙ୍କର ଟ୍ରାନ୍ସପୋର୍ଟେସନ୍ ଫ୍ୟାସିଲିଟିଜ୍ ଦେବା କିମ୍ବା ହାରଭେଷ୍ଟ ପରେ ତାକୁ ପ୍ରପର ଗୋଡାଉନ୍ କରିକି ରଖିବା, ଏସବୁ କୌଣସି ଜିନିଷ ନଥିଲା। ତ ଷ୍ଟକ୍ ନଥିଲା ଓଡ଼ିଶାରେ। ସବୁ ତ ଯାହା କଲ୍ଟିଭେସନ୍ ହେଉଥିଲା, ସବୁ ଏକ୍ସପୋର୍ଟ ହେଇଯାଉଥିଲା। ତ ଷ୍ଟକ୍ ନ ରହିବା ଦ୍ୱାରା ଯେମିତି ମାନେ ରେଡ଼ି ନଥିଲେ ଆଗରୁ ଯେ ଏମିତି କିଛି ଯଦି ହେଲେ ଆମେ କ'ଣ କରିବା। ତ ସେଇଥିପାଇଁ ଲୋକ ସେଇଠୁ ବାହାରି ପାରିଲେନି ଏବଂ ସେମାନଙ୍କୁ ଫାମିନର ଶିକାର ହେବାକୁ ପଡ଼ିଲା। ଓକେ, ୟା ପରେ ନେକ୍ସଟ ହେଉଛି ଗଭର୍ଣ୍ଣମେଣ୍ଟର ଆପାଥି ଥିଲା। ଗଭର୍ଣ୍ଣମେଣ୍ଟ ଆପାଥି ମାନେ ଲୋକମାନେ କ'ଣ ଭୋଗୁଛନ୍ତି, କ'ଣ କରୁଛନ୍ତି, ସରକାରକୁ କିଛି ଚିନ୍ତା ନାହିଁ। ଇଭେନ୍ ଏଇ ଯେଉଁ ଫ୍ୟାମିନ୍ ହେଇଥିଲା, ଏ ଫ୍ୟାମିନ୍ ଟାଇମ୍ରେ ବି ରେଣ୍ଟ ଏକ୍ସଟ୍ରାକ୍ସନ୍ କରାହେଇଥିଲା। ହେଲା, ଏକ୍ସଟ୍ରାକ୍ସନ୍ କରାହେଇଥିଲା ଡେସ୍ପାଇଟ୍ ବହୁତ ସାରା ଜମିଦାର ୟାକୁ ଅପୋଜ ବି କରିଥିଲେ ଯେ ବର୍ତ୍ତମାନ ଦୁର୍ଭିକ୍ଷର ସମୟ, କିନ୍ତୁ ଗଭର୍ଣ୍ଣମେଣ୍ଟ କିଛି ମାନିନଥିଲା ଏବଂ ଲୋକ ଆହୁରି ଦୁର୍ଭିକ୍ଷଗ୍ରସ୍ତ ହେଲେ ଏବଂ ଆହୁରି ଲୋକ ମରିଲେ। ତାପରେ ରିଲିଫ ସିଷ୍ଟମ ଟୋଟାଲି ପୁରା ଖତମ। ମାନେ ଇଭେନ୍ ସେ ଟାଇମ୍ର ଯେଉଁ ଇଏ ଥିଲେ, କମିଶନର ଥିଲେ, ସେ କମିଶନରକୁ ଜଣା ହିଁ ନଥିଲା ଯେ କେତେ ଲୋକ ଦୁର୍ଭିକ୍ଷଗ୍ରସ୍ତ, କେତେ ଲୋକ ମଲେଣି, ଲୋକ ଖାଇବାକୁ ପାଉଛନ୍ତି କି ନାହିଁ। ମାନେ ଗୋଟେ କମିଶନ ଥିଲା, ସେ କମିଶନ ତାଙ୍କୁ ବାର ବାର ସେ ଜିନିଷ ଚେତେଇଥିଲା, କିନ୍ତୁ the commissioner was totally apathetic to the plight of Odia people. ହେଲା। ତାପରେ ଯେମିତି ଏଇ ଫୁଡ ସ୍କାରସିଟି ହେବା ଷ୍ଟାର୍ଟ ହେଲା, ଯେଉଁ ମାର୍କେଟରେ ଯେଉଁ ଟ୍ରେଡର୍ସ ମାନେ ଥିଲେ, ସେମାନେ ହୋର୍ଡିଂ କରିବା ଷ୍ଟାର୍ଟ କଲେ, ମାନେ ଆର୍ଟିଫିସିଆଲ ସ୍କାରସିଟି ସେମାନେ କରିବା ଷ୍ଟାର୍ଟ କଲେ। ଆଉ ଗଭର୍ଣ୍ଣମେଣ୍ଟ କିଛି ବି କଲାନି ଏମାନଙ୍କୁ ରୋକିବା ପାଇଁ, ଯେ ଯେଉଁମାନେ ବି ଆର୍ଟିଫିସିଆଲ ସ୍କାରସିଟି କରୁଛନ୍ତି ତାଙ୍କୁ ପନିଶ କରିବା କଥା, ତାଙ୍କ ଏଗେନଷ୍ଟରେ ଲ ହେଇକି ଲୋକଙ୍କ ପାଖରେ କେମିତି ଖାଦ୍ୟ ପହଞ୍ଚୁ ସେ ବିଷୟରେ ସରକାର ଚିନ୍ତା କରିବା କଥା। କିନ୍ତୁ ସରକାର ଟୋଟାଲି ସେ ବିଷୟରେ ଧ୍ୟାନ ଦେଇ ନଥିଲା। ଏଇଟା ତ ଗଲା ଫର୍ଷ୍ଟ ପାର୍ଟ, ଯେଉଁ ପାର୍ଟ ଏଇଟା ଓଡ଼ିଆ ମାନେ ବ୍ରିଟିଶ ଗଭର୍ଣ୍ଣମେଣ୍ଟର କ'ଣ ସବୁ ଇସ୍ୟୁ ଥିଲା। ସେକେଣ୍ଡ ପାର୍ଟକୁ ଯେତେବେଳେ ଆଡ୍ରେସ୍ କରିବେ, ସେକେଣ୍ଡ ପାର୍ଟରେ ଏଇଆ ଲେଖାଯାଇପାରିବ ଯେ ମନସୁନ୍ ଉପରେ ପୁରା ଡିପେଣ୍ଡ ଥିଲେ ଲୋକ। ଇଭେନ୍ 1866ରେ ହିଁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଇରିଗେସନ୍ ସିଷ୍ଟମ ଓଡ଼ିଶାରେ ଇମ୍ପ୍ଲିମେଣ୍ଟ କରିଛି, ଠିକ୍ ଅଛି। ତ ତା ପୂର୍ବରୁ ଏଇଟା କେବେ ଏଇଟା ତା ପୂର୍ବରୁ, ମାନେ ଏଇଟା ଫାମିନ୍ ହେଲା ପରେ ସେ ଇରିଗେସନ୍ ସିଷ୍ଟମ ବଗେରା ନେଇକି ଆସିଛି। ତା ପୂର୍ବରୁ ପୁରା ଯେଉଁ ଫାର୍ମିଂ କମ୍ୟୁନିଟି ଥିଲେ, ସେମାନେ ମନସୁନ୍ର ଭରସାରେ ଥିଲେ। ମନସୁନ୍ ଫେଲ୍ ହେଲା, ଲୋକ ଦୁର୍ଭିକ୍ଷଗ୍ରସ୍ତ ହେଇଗଲେ, ଗଲା। ସେକେଣ୍ଡ ଜିନିଷ ହେଉଛି ପ୍ରିମିଟିଭ ଷ୍ଟାଇଲ୍ ଅଫ୍ ଏଗ୍ରିକଲଚର, ଯେଉଁ ମାନେ ହଳ ଲଙ୍ଗଳ ଏସବୁ ୟୁଜ୍ କରିକି ତାଙ୍କର ଯେଉଁ ସବସିଷ୍ଟେନ୍ସ ଫାର୍ମିଂ କୁହନ୍ତି ଯେଉଁଟାକୁ, ମାନେ ହ୍ୟାଣ୍ଡ ଟୁ ମାଉଥ୍ ଫାର୍ମିଂ, ସେଇଭଳିଆ ଥିଲା। ତ ସେମାନେ ମାର୍କେଟ ପ୍ରଡକ୍ସନ୍ ହେଉନଥିଲେ, ମାର୍କେଟ ପାଇଁ ସେମାନେ ପ୍ରଡ୍ୟୁସ୍ କରୁନଥିଲେ କି ଏଜ୍ ଏ ଟ୍ରେଡର ହିସାବରେ ସେମାନେ ପ୍ରଡ୍ୟୁସ୍ କରୁନଥିଲେ। ଯାହା ବି ସେମାନେ କରୁଥିଲେ, ମ୍ୟାକ୍ସିମମ୍ ସେଇଟା ଜମିଦାର ମାନେ ନେଇଯାଉଥିଲେ, ଜମିଦାର ମାନେ ତାଙ୍କଠୁ ନେଇଯାଉଥିଲେ। ଏବଂ ଯେହେତୁ ମଡ଼ର୍ଣ୍ଣ ଏଗ୍ରିକଲଚର ନଥିଲା, କ୍ରପିଂ ପ୍ୟାଟର୍ନ ପ୍ରପର ନଥିଲା, ସାଇଣ୍ଟିଫିକ୍ ୱେରେ ଫର୍ଟିଲାଇଜରର ୟୁଜ୍ ନଥିଲା, ସେ ପ୍ରିମିଟିଭ୍ ଷ୍ଟାଇଲର ଏଗ୍ରିକଲଚର ଥିଲା, ସେଇଥିପାଇଁ ପ୍ରଡକ୍ଟିଭିଟି ପର ହେକ୍ଟର ବହୁତ କମ୍ ଥିଲା। ଓକେ, ଆଉ ସେଇଥିପାଇଁ ସେମାନେ ଏଇ ଯେଉଁ ଡିଫେନ୍ସ ସିଷ୍ଟମ୍, ଯେଉଁଥିରେ କି ଯଦି ଏମିତି ଡ୍ରଟ୍ ହେଇଯାଏ, ଫ୍ଲଡ୍ ହେଇଯାଏ, ସେମିତି କିଛି ଡିଫେନ୍ସିଭ୍ ସିଷ୍ଟମ୍ ତାଙ୍କ ପାଖରେ ଆଭେଲେବୁଲ୍ ନଥିଲା। ଫାର୍ମର୍ସ ମାନଙ୍କ ପାଖରେ କୌଣସି ଇନ୍ସୁରାନ୍ସ ପଲିସି ତାଙ୍କ ପାଇଁ ନଥିଲା। ଓକେ, ତ ଏଇଟା କ'ଣ ହେଉଛି ଯେ ସେମାନେ ଟୋଟାଲି ଫୋର୍ସ ଅଫ୍ ନେଚରରେ ହିଁ ଡିପେଣ୍ଡ କରିକି ରହୁଛନ୍ତି। ବର୍ଷା ହେଲେ କଲ୍ଟିଭେସନ୍ କରିବୁ, ସାର ଫର୍ଟିଲାଇଜର, ଆର୍ଟିଫିସିଆଲ ଫର୍ଟିଲାଇଜର ନ ହେଇକି ସେ ଟାଇମ୍ରେ ଯାହା ବି ଆଭେଲେବୁଲ୍ ଥିଲା ସେତିକିରେ ହିଁ କରିବାଟା, ଇରିଗେସନର ଫ୍ୟାସିଲିଟି ନାହିଁ। ତ ଏସବୁ ଜିନିଷ ପାଇଁ ଓଡ଼ିଶା ଦୁର୍ଭିକ୍ଷର ଏଇଟା ଥିଲା। 20 ମାର୍କର କ୍ୱେଶ୍ଚନ୍ ଲେଖାଯାଇପାରିବ। ଥାର୍ଡ କ୍ୱେଶ୍ଚନ୍ ହେଉଛି, what is slum inclusive development? Will this lead to sustainable urban development? ଏଇଟା ହେଉଛି କ୍ୱେଶ୍ଚନ୍। ଡିସ୍କସ୍। ଫାର୍ଷ୍ଟ ଡିଫାଇନ୍ କରିବାକୁ କହିଛି, what is slum inclusive development? Slum inclusive development କ'ଣ? It is a critical aspect of କ'ଣ? Urban planning and social justice. Urban slum କେଉଁଠି ଥାଏ? ଅର୍ବାନ୍ ଏରିଆରେ ଥାଏ। ଏବଂ ଅର୍ବାନ୍ ଏରିଆର ପ୍ରପର ପ୍ଲାନିଂ ଏବଂ ଏଇ ଯେଉଁ ସ୍ଲମ୍ ଡୁଏଲର୍ସ ମାନଙ୍କୁ ସୋସିଆଲ ଜଷ୍ଟିସ୍ ଦେବାଟା ହେଉଛି slum inclusive development, SID. Okay, ଏଇଟା କ'ଣ? Crucial aspect of sustainable development goal. Okay, ଏଇଟା ହେଇଗଲା ତାର ଡେଫିନେସନ୍ ପାର୍ଟ। ତାପରେ ଆସିବ ଯେ will this lead to sustainable urban development question ପଚାରିଛି। ତ ଓଭିୟସଲି ଆପଣଙ୍କର ଆନ୍ସର କ'ଣ ରହିବ? ୟେସ୍। ଇନକ୍ଲୁସିଭ ଡେଭଲପମେଣ୍ଟ ମାନେ ହିଁ ୟେସ୍ ହିଁ ରହିବ। ତ ଏବେ ଯଦି ଆପଣ ସଷ୍ଟେନେବୁଲ୍ ଡେଭଲପମେଣ୍ଟର ଡେଫିନେସନ୍ ବୁଝିଛନ୍ତି, ତାହେଲେ ଆପଣ ଏଇ କ୍ୱେଶ୍ଚନକୁ ବେଟର ଆନ୍ସର କରିପାରିବେ। ସଷ୍ଟେନେବୁଲ୍ ଡେଭଲପମେଣ୍ଟ କ'ଣ? It is a development that meets need of present, keeping the promise of future keeping without compromising the ability of future generation to meet their needs. ହେଲା, ଏଇଟାକୁ କୁହନ୍ତି ସଷ୍ଟେନେବୁଲ୍ ଡେଭଲପମେଣ୍ଟ। ଏଇଟାକୁ ବି ଡିଫାଇନ୍ କରିଦେବେ, what is sustainable. ତାପରେ ଅପ୍ରୋଚ୍ ହେବ ୟାର ଯେ ସ୍ଲମ୍ ଇନକ୍ଲୁସିଭ ଡେଭଲପମେଣ୍ଟ ସଷ୍ଟେନେବୁଲ୍ ଡେଭଲପମେଣ୍ଟକୁ କେମିତି ଲିଡ୍ କରିବ। ସ୍ଲମ୍ ଇନକ୍ଲୁସିଭ ଡେଭଲପମେଣ୍ଟରେ କ'ଣ ସବୁ ଗୋଟେ ଡେଟା ବେସିସ୍ରେ ଆପଣ ଦେଇପାରିବେ ଯେ ବର୍ତ୍ତମାନ ୱାର୍ଲଡରେ ହାଫ୍ ଅଫ୍ the population ସେମାନେ ସିଟିଜରେ ରୁହନ୍ତି ଏବଂ 2030 ଯାଏଁ 60% ଅର୍ବାନାଇଟ୍ସ ହେଇଯିବେ, ଅର୍ବାନ୍ ଏରିଆରେ ରହିବେ। ଆଉ ପାଖାପାଖି 1 ବିଲିୟନ ମାନେ 100 କୋଟି ଲୋକ ବର୍ତ୍ତମାନ ସ୍ଲମ୍ରେ ରୁହନ୍ତି। ଠିକ୍ ଅଛି। ତ ଏଇ ଡାଟାକୁ ଆପଣ ପୁଟ୍ କରିପାରିବେ। ତ ଏମାନଙ୍କୁ ଯଦି ଇନକ୍ଲୁଜନ ନ କରାହୁଏ, ଏମାନଙ୍କୁ ଯଦି ମେନ୍ ଷ୍ଟ୍ରିମ୍ ସୋସାଇଟିରେ ନିଆ ନ ହୁଏ, ତାହେଲେ ସ୍ଲମ୍ ରିଲେଟେଡ୍ ଯାହା ପ୍ରୋବ୍ଲେମ୍ ଅଛି ସେଇଟା ପରସିଷ୍ଟ କରିବ, ରାଇଟ୍? ଓକେ, ତାହେଲେ ଏବେ ଦେଖିବା କ'ଣ କ'ଣ ହେବ ଏଥିରେ ଇନକ୍ଲୁସିଭ୍ ସ୍ଲମ୍ ଡେଭଲପମେଣ୍ଟରେ। ଏଡିକୁଏଟ୍ ହାଉସିଂ ହେବ। ତାପରେ ତାଙ୍କର ପବ୍ଲିକ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍ ଦିଆଯିବ, ତାଙ୍କୁ ଏଜୁକେସନ୍, ପ୍ରପର୍ ଏଜୁକେସନ୍ ଦିଆଯିବ, ସାନିଟେସନ୍ ମିଳିବ, ଇଲେକ୍ଟ୍ରିସିଟି ପ୍ରପର୍ ହେବ, ତାଙ୍କର ଫାଇନାନ୍ସିଆଲ ଇନକ୍ଲୁଜନ୍ ହେବ, ଗଭର୍ଣ୍ଣମେଣ୍ଟର ବେନିଫିଟ୍ ତାଙ୍କୁ ଦିଆଯିବ। ତାହେଲେ ଯାଇକି ସେମାନେ ମେନ୍ ଷ୍ଟ୍ରିମ୍ ସୋସାଇଟିକୁ ଆସିବେ ଏବଂ ଇନକ୍ଲୁସିଭ୍ ଡେଭଲପମେଣ୍ଟ ତାଙ୍କର ହେଇପାରିବ। ତ ଏଇଟା ସଷ୍ଟେନେବୁଲ୍ ଡେଭଲପମେଣ୍ଟକୁ କେମିତି ଲିଡ୍ କରିବ? ଏଇଟା ସଷ୍ଟେନେବୁଲ୍ ଡେଭଲପମେଣ୍ଟକୁ ଏଇ ହିସାବରେ ଲିଡ୍ କରିବ, ଯେମିତିକି ଯଦି ଗଭର୍ଣ୍ଣମେଣ୍ଟ ବେନିଫିଟ୍ ସେମାନେ ପାଇବେ, ତାହେଲେ ସେମାନେ ଏମ୍ପାୱାର୍ଡ଼ ହେବେ ଏବଂ ତାଙ୍କର କନଜମ୍ପସନ୍ ଯେଉଁଟା ଅଛି ସେଇଟା କନଜମ୍ପସନ୍ ପାୱାର ବଢ଼ିବ, ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ବଢ଼ିବ। ଯଦି ଏଜୁକେସନ୍ ସେମାନଙ୍କୁ ଦିଆଗଲା, ତାହେଲେ ସେମାନେ ଆୱେର୍ ସିଟିଜନ୍ ହେବେ ଏବଂ ଇକୋନୋମିକ୍ ଗ୍ରୋଥ୍ ଏବଂ ସଷ୍ଟେନେବୁଲ୍ ଗ୍ରୋଥରେ ସେମାନେ ହେଲ୍ପଫୁଲ୍ ହେବେ। ଏଇ ଯେଉଁ ସ୍ଲମ୍ ଏରିଆସ୍ ଥାଏ, ଏଇଟା ଏନଭାରମେଣ୍ଟାଲି ମାନେ ଫିଲ୍ଦି ରିଜନ୍ ଗୁଡ଼ାକ ଥାଏ, ଯେଉଁଥିରେ ହେଭି ପଲ୍ୟୁସନ୍ ବଗେରା ହୁଏ। ତ ପ୍ରପର୍ ଯଦି ସ୍ଲମ୍ ଡେଭଲପମେଣ୍ଟ କରାଯାଏ, ତ ସେଥିରେ ଗ୍ରୀନ୍ ଡେଭଲପମେଣ୍ଟ ହେଇପାରିବ, ହେଲା। ତାପରେ ସେ ଏରିଆକୁ ପ୍ରପର୍ ସାନିଟେସନ୍ ପ୍ରୋଭାଇଡ଼ କରାଯିବ। ତ ସଷ୍ଟେନେବୁଲ୍ ଏନଭାରମେଣ୍ଟ, ଯେଉଁ ଏନଭାରମେଣ୍ଟର ବ୍ୟାଡ୍ ଇମ୍ପାକ୍ଟ ଆମେ ସ୍ଲମ୍ ଦ୍ୱାରା ହେଉଛି, ସେଇଟାକୁ ରିଡ୍ୟୁସ୍ କରାଯାଇପାରିବ। ତାଙ୍କର କଲଚରକୁ କନଜର୍ଭ କରାଯାଇପାରିବ, ପବ୍ଲିକ୍ ସ୍ପେସ୍ର ପ୍ରପର୍ ୟୁଜ୍ କରାଯାଇପାରିବ, ସ୍ଲମ୍ ଡୁଏଲର୍ସ ମାନଙ୍କୁ ପ୍ରପର୍ ଲିଗାଲ ପ୍ରୋଟେକ୍ସନ୍ ଦିଆଯାଇପାରିବ। ଏହାଦ୍ୱାରା କ୍ରାଇମ୍ କମ୍ ହେଇପାରେ, କ୍ରାଇମ୍ଟା କମିବ, ସଷ୍ଟେନେବୁଲ୍ ଲ୍ୟାଣ୍ଡ ୟୁଜ୍ ହେବ, ଲ୍ୟାଣ୍ଡ ୟୁଜ୍ର ସଷ୍ଟେନେବୁଲ୍ ୟୁଜ୍ ହେବ। ତାପରେ ଯେଉଁ ଫିଜିକାଲ ଏବଂ ସେକ୍ସୁଆଲ ହାରାସମେଣ୍ଟ ହୁଏ ଏଇ ରିଜନରେ, ସେଇଟା କମିଯିବ। ହେଲ୍ଥ ପ୍ରପର୍ ପ୍ରୋଭାଇଡ଼ କରାଯାଇପାରିବ, ତାଙ୍କର ଲିଭିଂ କଣ୍ଡିସନ୍ ବେଟର୍ ହେବ ଏବଂ ସୋସିଆଲ ଇନକ୍ଲୁଜନ୍ ଏବଂ ସୋସିଆଲ ଏମ୍ପାୱାରମେଣ୍ଟ ହେବ, ଯେଉଁଟାକି ସେନ୍ସ ଅଫ୍ ଓନରସିପ୍ ଆଣିବ। ଏହାଦ୍ୱାରା ଇକୋନୋମିକ୍ ଗ୍ରୋଥ୍ ହେବ ଏବଂ ଜବ୍ କ୍ରିଏସନ୍ ପ୍ରପର୍ ହେବ। କ୍ଲାଇମେଟ୍ ରେଜିଲିଏନ୍ସକୁ ଇଏ ଆଡ୍ରେସ୍ କରିବ, କାରଣ ହାଉସିଂ କ'ଣ ହେବ, ଏକ୍ସଟ୍ରିମ୍ ୱେଦର କଣ୍ଡିସନ୍ କିମ୍ବା କୌଣସି ବି ନ୍ୟାଚୁରାଲ କାଲାମିଟିଜ୍ ପାଇଁ ଯେମିତି ୱିଥଷ୍ଟାଣ୍ଡ କରିପାରିବ, ସେଇଭଳିଆ ହାଉସିଂ ଗୁଡ଼ାକ ବନା ହେବ। ଗ୍ରୀନ୍ ଇନଫ୍ରାଷ୍ଟ୍ରକ୍ଚର ଏଇ ଏରିଆରେ ବନା ହେବ। ତ ଏସବୁ ସଷ୍ଟେନେବୁଲ୍ ଡେଭଲପମେଣ୍ଟ, ସଷ୍ଟେନେବୁଲ୍ ଅର୍ବାନ୍ ଡେଭଲପମେଣ୍ଟକୁ କ୍ୟାଟର କରିବ। ଯେମିତି ପବ୍ଲିକ୍ ଟ୍ରାନ୍ସପୋର୍ଟ ପ୍ରପର୍ ହେଲେ ଏ ସ୍ଲମ୍ ଡୁଏଲର୍ସ ମାନଙ୍କୁ ବହୁତ ସୁବିଧା ହେବ ଏବଂ ଯେଉଁ ଧରନ୍ତୁ ଗଭର୍ଣ୍ଣମେଣ୍ଟ ବେନିଫିଟ୍, ଏମାନଙ୍କର ଯଦି ବେନିଫିଟ୍ ନ ପାଇଲେ, ଉଜ୍ଜ୍ୱଳା ଯୋଜନାରେ ଏମାନେ ଗ୍ୟାସ୍ ୟୁଜ୍ କରିବେନି, କେଉଁଠୁ ଆଣିକି ଜାଲେଣି ଆଣିକି ଜାଲିବେ ଆଉ ସେ ଏରିଆ ପଲ୍ୟୁସନ୍ ହେବ। ତ ଏସବୁ ଜିନିଷ ଆପଣ ଲେଖିପାରିବେ। ଏଥିରେ ଦେଖନ୍ତୁ, ସଷ୍ଟେନେବୁଲ୍ ଡେଭଲପମେଣ୍ଟର 17ଟା ଗୋଲକୁ ମାଇଣ୍ଡରେ ରଖିକି ତା ସାଙ୍ଗରେ ଇଣ୍ଟିଗ୍ରେଟ୍ କରିବାର ଅଛି ସ୍ଲମ୍ ଡେଭଲପମେଣ୍ଟକୁ। ଏଇଟା ହିଁ ବେସିକାଲି ଏଇ କ୍ୱେଶ୍ଚନର ଡିମାଣ୍ଡ ଥିଲା। ନେକ୍ସଟ କ୍ୱେଶ୍ଚନ ହେଉଛି, do you think sustainable development goal target are achievable? If yes, how? How are we going to achieve it? If not, what are the obstacles? ପୁରା ସିଧା ସିଧା SDG ରୁ ଦୁଇଟା ଅଲରେଡ଼ି କ୍ୱେଶ୍ଚନ ଦେଖନ୍ତୁ ଦେଇ ସାରିଲାଣି। ହଁ, ତ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲକୁ କଭର କରିବା ବଡ଼ ଇମ୍ପୋର୍ଟାଣ୍ଟ। ତାର ଡିଟେଲ୍ସରେ ସେ ସିଧା ସିଧା କ୍ୱେଶ୍ଚନ ପଚାରୁଛି, ଭାଇ, ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲକୁ ଆଚିଭ୍ କରିବା ପସିବୁଲ୍ କି ନୁହଁ? ଆଉ ଯଦି ପସିବୁଲ୍, ଯଦି ହଁ, ତାହେଲେ କେମିତି? ଯଦି ନୁହଁ, ତାହେଲେ କାହିଁକି ନୁହଁ? ତ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲକୁ ଆଚିଭ୍ କରିବା ପାଇଁ କ'ଣ ସବୁ ଦରକାର? ପଏଣ୍ଟ ଏମିତି ଯଦି ଦେଖିଲେ ଆପଣ ପ୍ରତି ଗୋଲ୍ ୱାଇଜ୍ ଯଦି ଯିବେ ଆଉ ତାକୁ ଯଦି ଏକ୍ସପ୍ଲେନ୍ କରିବା ଷ୍ଟାର୍ଟ କରିବେ, ତାହେଲେ 10 ପେଜ୍ ପଳେଇବ, ହେଲା। ତ ଆମେ କେବଳ ବୁଲେଟ୍ ପଏଣ୍ଟସରେ ରେଷ୍ଟ୍ରିକ୍ଟ କରିକି ଆମେ ବଡ଼ ବଡ଼ ପର୍ସପେକ୍ଟିଭରେ ଦେଖିବା ଯେ କେମିତି ଆଚିଭ୍ ହେଇପାରିବ। ଫାର୍ଷ୍ଟ ତ ଲେଖିବାର ଅଛି ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲର ଡେଫିନେସନ୍। ତାପରେ ଲେଖିବାର ଅଛି, for me sustainable development goal is achievable, okay. ତାପରେ ପଏଣ୍ଟ ରଖିବାର ଅଛି ଯେ ହାଉ, ଯେଉଁ କ୍ୱେଶ୍ଚନ୍ ପଚାରି, how it can be achieved. ତ ଫାର୍ଷ୍ଟ ହେଉଛି, ଫାର୍ଷ୍ଟ ତ ଦରକାର ଫାଇନାନ୍ସ, ହେଲା, ପଇସା ଦରକାର ଯାହା ବି କରିବା ପାଇଁ। ଆଉ ପଇସା କେଉଁଠୁ ଆସିବ? ଏକ ତ ଗଭର୍ଣ୍ଣମେଣ୍ଟ ଦେବ, ଗ୍ରାଣ୍ଟ ହଉ, କୌଣସି ସ୍କିମ୍ ଦ୍ୱାରା ହଉ, ପ୍ରାଇଭେଟ୍ ଯେଉଁ କର୍ପୋରେଟ୍ ସେକ୍ଟର ଅଛନ୍ତି, ସେମାନେ କଣ୍ଟ୍ରିବ୍ୟୁଟ୍ କରିବେ, ଓକେ। ତାପରେ ପବ୍ଲିକ ଯେଉଁ ଅଛନ୍ତି, ପବ୍ଲିକ ମାନେ ଚ୍ୟାରିଟି ମାଧ୍ୟମରେ ବି, ଚ୍ୟାରିଟି, ଡୋନେସନ୍, ଏଇ ଥ୍ରୁରୁ ସେମାନେ ଯଦି କଣ୍ଟ୍ରିବ୍ୟୁଟ୍ କଲେ, ତାହେଲେ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ କୁ ଆମେ ଆଚିଭ୍ କରିପାରିବା। ନେକ୍ସଟ ହେଉଛି କୋଲାବୋରେସନ୍ ଦରକାର। କୋଲାବୋରେସନରେ କିଏ କିଏ ରହିବେ? ଯେମିତିକି ଇଣ୍ଡଷ୍ଟ୍ରି ଆଉ ଏକାଡେମିଆର କୋଲାବୋରେସନ୍, ଇଣ୍ଡଷ୍ଟ୍ରି, ଏକାଡେମିଆ। ତାପରେ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟର କୋଲାବୋରେସନ୍, ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟର କୋଲାବୋରେସନ୍ ଦରକାର। ସିଭିଲ୍ ସୋସାଇଟି, NGO, ଏମାନେ ସମସ୍ତେ ଯଦି ମିଶିକି କାମ କଲେ SDG ଗୋଲ୍ ହେଇପାରିବ। ତାପରେ ମିଡ଼ିଆର ବହୁତ ଗୋଟେ ବଡ଼ ଏଇଠି ରୋଲ୍ ରହୁଛି, ଯିଏକି ଇନଫର୍ମେସନ୍ ପ୍ରୋଭାଇଡ଼ କରିବ, ଆୱାରନେସ୍ ପ୍ରୋଭାଇଡ଼ କରିବ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ରେ, ଆଉ ସେଥିରେ ପିପଲ୍ସ ପାର୍ଟିସିପେସନ୍ ହେବ ଏବଂ ତାକୁ ଆଚିଭ୍ କରାଯାଇପାରିବ। ତାପରେ ଟେକ୍ନୋଲୋଜିର ୟୁଜ୍ ନିହାତି ଦରକାର ଏଇ ଗୋଲ୍କୁ କରିବା ପାଇଁ। ଆଉ ଟେକ୍ନୋଲୋଜିରେ ଯେମିତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଡିଜିଟାଲ ଟେକ୍ନୋଲୋଜିକୁ, ଯେମିତି ଫିନଟେକ୍ ହେଲା, ଏଜୁକେସନ୍ ସେକ୍ଟରରେ ହେଲା, ଡିଜାଷ୍ଟର ମ୍ୟାନେଜମେଣ୍ଟରେ ହେଲା, ଫାଇନାନ୍ସିଆଲ ଇନକ୍ଲୁଜନରେ ହେଲା, ଟେକ୍ନୋଲୋଜିକୁ ୟୁଜ୍ କଲେ ଡେଫିନେଟଲି SDGକୁ ଆଚିଭ୍ କରାଯିବ। ଇନୋଭେସନ୍ ଦରକାର ବିଭିନ୍ନ କ୍ଷେତ୍ରରେ, ଇନୋଭେସନ୍ ଯେଉଁଥିରେ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଦରକାର। ତାପରେ ପ୍ରପର ଫଣ୍ଡ ଆଲୋକେସନ୍ ଦରକାର। ସବୁ ସେକ୍ଟର ୱାଇଜ୍ ଡିଫରେନ୍ସିଏଟ୍ କରିକି ତାକୁ ପ୍ରପର ଫଣ୍ଡିଂ ହେଲେ ସେମାନେ ସେ ଗୋଲ୍ ଗୁଡ଼ାକ ହେଇପାରିବ। ଆକାଉଣ୍ଟେବିଲିଟି ବହୁତ ଦରକାର ଯେ ଆମେ ଏଇ ଗୋଲ୍ ମାନଙ୍କୁ ଏଇ ଟାର୍ଗେଟ ବେସିସ୍ରେ ଆମେ କଭର କରିବୁ, ଆଉ ଯଦି ନ କଲୁ ଆମେ ଆକାଉଣ୍ଟେବୁଲ୍, ଏଇ ଜିନିଷ ରହିବା ଦରକାର। ଇଣ୍ଟରନ୍ୟାସନାଲ କୋଲାବୋରେସନ୍ ନିହାତି ଦରକାର ସବୁ ଦେଶମାନଙ୍କ ଭିତରେ, ସେଇଟା develop, developing, least develop country ଯାହା ବି ହଉ, କୋଲାବୋରେସନ୍, ଇଣ୍ଟରନ୍ୟାସନାଲ କୋଲାବୋରେସନ୍ ଦରକାର। ଆଉ ସେ କୋଲାବୋରେସନ୍ କେଉଁ ହିସାବରେ ହେବା କଥା? ପ୍ୟାରିଟି, ଇକ୍ୱିଟି ହେଲା ଏବଂ ଡିଫରେନ୍ସିଏଟେଡ୍ ରେସ୍ପନ୍ସିବିଲିଟି, ଏଇ ବେସିସ୍ରେ କୋଲାବୋରେସନ୍ ହେବା ଦରକାର। ତାପରେ ଡେମୋକ୍ରାଟିକ୍ ପାର୍ଟିସିପେସନ୍, ଲୋକମାନଙ୍କର ବିନା ପାର୍ଟିସିପେସନରେ SDG fulfil ହେଇପାରିବନି, ଡେମୋକ୍ରାଟିକ୍ ପାର୍ଟିସିପେସନ୍ ହେଲେ ହେବ। ସଷ୍ଟେନେବୁଲ୍ ପ୍ରଡକ୍ସନ୍ ଏବଂ କନଜମ୍ପସନ୍ ହେଲେ SDG proper ହେବ। ତାପରେ ଇଫେକ୍ଟିଭ ଗଭର୍ଣ୍ଣାନ୍ସ, ଗଭର୍ଣ୍ଣାନ୍ସ ଇଫେକ୍ଟିଭ ହେବ। ଇଭେନ୍ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲରେ ଏଇ ଜିନିଷ ବି ଲେଖା ହେଇଛି, ଗଭର୍ଣ୍ଣାନ୍ସ ପାର୍ଟଟା। ତ ଇଫେକ୍ଟିଭ ଗଭର୍ଣ୍ଣାନ୍ସ ହେବ। ଇନଇକ୍ୱାଲିଟିକୁ ରିଡ୍ୟୁସ୍ କରିବାକୁ ପଡ଼ିବ, ହେଲା। କେମିତି? Job creation, proper job creation ଦରକାର, ୱେଜ୍ ଇନକ୍ରିଜେସ୍ ଦରକାର, ୱାର୍କିଂ କଣ୍ଡିସନ୍ ବେଟର ହେବା ଦରକାର। ଯେଉଁ ଇଣ୍ଟରନ୍ୟାସନାଲ ମାଇଗ୍ରେସନ୍ ଇସ୍ୟୁ ଅଛି, ରିଫ୍ୟୁଜି ଅଛି, ତାକୁ ଆଡ୍ରେସ୍ କରିବାକୁ ପଡ଼ିବ SDGକୁ ଆଚିଭ୍ କରିବା ପାଇଁ। କ୍ଲାଇମେଟ୍ ଏବଂ ନେଚର ସେନ୍ସିଟିଭ୍ ପଲିସି, ଯେଉଁ ଗ୍ରୀନ୍ ପଲିସିସ୍ ଗୁଡ଼ାକୁ ଆମକୁ ଆଡପ୍ଟ କରିବାକୁ ପଡ଼ିବ। ତା ଛଡ଼ା ରେସ୍ପନ୍ସିଭ୍ ଗଭର୍ଣ୍ଣମେଣ୍ଟ ଏବଂ ବ୍ୟୁରୋକ୍ରାସି, କରପସନକୁ ଚେକ୍ କରିବାକୁ ପଡ଼ିବ, ମନି ଲଣ୍ଡରିଂ, ଟେରର ଫାଇନାନ୍ସିଂ ଏସବୁକୁ ଖତମ କରିବାକୁ ପଡ଼ିବ ଏବଂ ସମସ୍ତଙ୍କ ପାଇଁ ପିସ୍ ଆଣ୍ଡ ପ୍ରସ୍ପରିଟି ଏଇ ରୁଲରେ ଚାଲିବାକୁ ପଡ଼ିବ। ଏଇଟା ତ ହେଇଗଲା ଗୋଟେ ପାର୍ଟ ଯେ ଆପଣ ଭାବୁଛନ୍ତି କି SDG achieve ହେଇପାରିବ? ଆପଣ କହିଲେ ୟେସ୍, ମୁଁ ଭାବୁଛି SDG ହେଇପାରିବ। ଆଉ କେମିତି ହେଇପାରିବ? ଏଇ ସବୁ ହିସାବରେ ହେଇପାରିବ। ସେକେଣ୍ଡ ପାର୍ଟଟା ହେଲା if no, ତାହେଲେ ଚ୍ୟାଲେଞ୍ଜେସ୍ ସବୁ କ'ଣ ଅଛି? ତ ସେକେଣ୍ଡ ପାର୍ଟକୁ ଆପଣ ଡିଲ୍ କରିବେ। However, there are certain challenges. Challenges ସବୁ କ'ଣ ସେଇଠି ଲେଖାଯିବ। ଆଉ ଏଇ ଚ୍ୟାଲେଞ୍ଜେସ୍ ବହୁତ ଇଜି। ୱାନ୍ସ ଆପଣ ଯଦି ଲେଖିଦେଲେ ଯେ କେଉଁ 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 ମାଧ୍ୟମରେ ଏଇସବୁ ହେଇପାରିବ, ତ ଯଦି ଏଇଗୁଡ଼ାକ ନ ହେଲା, ତାହେଲେ ସେଇଟା ଓଭିୟସଲି ଚ୍ୟାଲେଞ୍ଜେସ୍ ନା, ହେଇପାରିବନି। ତ କ'ଣ ଚ୍ୟାଲେଞ୍ଜେସ୍, କ'ଣ ଅବଷ୍ଟାକଲ ଗୁଡ଼ାକ କ'ଣ? ଗୋଟେ ତ ହେଉଛି କ୍ଲାଇମେଟ୍ ଚେଞ୍ଜ, ତାପରେ ପ୍ରୋଟେକ୍ସନିଜମ୍, କି ସମସ୍ତେ ନିଜ ନିଜ କଣ୍ଟ୍ରିକୁ ଦେଖିଲେ, ନେଚରକୁ କେହି ଦେଖିଲେନି, ନିଜ ଦେଶ ମାନେ ଗ୍ଲୋବାଲ ଗୋଲକୁ, ଗ୍ଲୋବାଲ ଏଜେଣ୍ଡାକୁ କେହି ଦେଖିଲେନି। Protection, lack of funding obstacle obviously. ତାପରେ ରେଡିକାଲିଜମ୍ ଏବଂ ଟେରୋରିଜମ୍, ଠିକ୍ ଅଛି। ଏଇଟା ବି ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲର ବହୁତ ସାରା ଜିନିଷକୁ ଖତମ କରୁଛି। ଅନସଷ୍ଟେନେବଲ୍ କନଜମ୍ପସନ୍ ହେଲା, unethical use of technology, gender discrimination, political and government apathy, wildlife ଏବଂ ୱେଟଲ୍ୟାଣ୍ଡକୁ କନସର୍ନରେ ନ ନେବା ହେଲା, ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟରେ କମ୍ ଆଲୋକେସନ୍ କରିବା ଏବଂ ମାନେ ଏକ୍ସପେନ୍ସିଭ୍ ଏଜୁକେସନ୍, ଏସବୁ ଜିନିଷ ଅବଷ୍ଟାକଲ ହେଇଛି ବୋଲି ଆପଣ ଏମିତି ଯଦି ଲେଖିବାକୁ ଗଲେ ବହୁତ ସାରା ପଏଣ୍ଟ ଅଛି, କିନ୍ତୁ ଆମକୁ ଏଗେନ୍ ରେଷ୍ଟ୍ରିକ୍ଟ କରିବାର ଅଛି ନା। 12 ମିନିଟ୍ ଭିତରେ ଆପଣ କେତେ ଲେଖିପାରିବେ? ତ ବୁଲେଟ୍ ପଏଣ୍ଟସ୍ ଗୁଡ଼ାକ ଯଦି ଦେଇ ଦେଇପାରିଲେ, ତାହେଲେ ବହୁତ ବଡ଼ ଜିନିଷ ହେଲା।
ଏମିତି ଲେଖିବାକୁ ଚାଲିଲେ ଆପଣ 10 10 ପେଜ୍, ଏଇଟା ଗୋଟେ ଗୋଟେ ଏସେ ଟପିକ୍ ହେଲା ଭଳିଆ। କିନ୍ତୁ ରେଷ୍ଟ୍ରିକ୍ଟ, ଆଗେନ୍ ରେଷ୍ଟ୍ରିକ୍ଟ କରିବାର ଅଛି ବୁଲେଟ୍ ପଏଣ୍ଟସକୁ ନେଇକି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଏକଦମ ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ପଚାରିଥିଲା, significance of Bhitarkanika National Park. ଏଥିରେ ଏମିତି ଟାଇପ୍ର କ୍ୱେଶ୍ଚନ୍ରେ ଆପଣ କ'ଣ କରିବେ ଯେ ଆପଣ ଗୋଟେ ନା ଫରେଷ୍ଟକୁ କିମ୍ବା ନ୍ୟାସନାଲ୍ ପାର୍କକୁ ମାଇଣ୍ଡରେ ନେବେ ଆଉ ସିଏ କ'ଣ କ'ଣ କାମ କରିବ ସେ ଜିନିଷକୁ ଭାବିଦେଲେ ନା, ବାକି ତ ସବୁ ଜିନିଷ ସମାନ, ଖାଲି ଭିତରକନିକା ବିଷୟରେ କିଛିଟା ନ୍ୟୁଜ୍ ଦେବାର ଅଛି। ଲାଇକ୍ ଭିତରକନିକା କେଉଁଠି ଅଛି? ଏଇଟା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅଛି। ଏଥିରେ ମ୍ୟାନଗ୍ରୋଭ୍ ଇକୋସିଷ୍ଟମ୍, ଏଇଟା ସେକେଣ୍ଡ ଲାର୍ଜେଷ୍ଟ ମ୍ୟାନଗ୍ରୋଭ୍ ଇକୋସିଷ୍ଟମ୍। ଏଇଟା ଗୋଟେ ରାମସାର ୱେଟଲ୍ୟାଣ୍ଡ ସାଇଟ୍ ହେଲା ଏବଂ ବ୍ରାହ୍ମଣୀ ଏବଂ ବୈତରଣୀ ରିଭରର ଏସ୍ଚୁରାଇନ୍ରେ ଏଇଟା ରୁହେ ଅଛି। ଏଥିରେ କିଛି ୱାଇଲ୍ଡ ଲାଇଫ୍ ଯେଉଁଟାକି ଏଣ୍ଡେଞ୍ଜର୍ଡ ସ୍ପେସିସ୍ ଅଛି, ସଲ୍ଟ ୱାଟର କ୍ରୋକୋଡାଇଲ୍ ଏଇଠି ଦେଖାଯାଏ। ଗୋଟେ rare species of tiger, melanistic tiger ଏଇଠି ମିଳେ। Indian python, king cobra, deer ଏସବୁ ଏଇଠି ମିଳନ୍ତି। ଏଇଠି ଗୋଟେ ଆପଣ ବେସିକ୍ ବ୍ୟାକଗ୍ରାଉଣ୍ଡ ଦେଇଦେଲେ ଭିତରକନିକା ନ୍ୟାସନାଲ୍ ପାର୍କର। ତାପରେ ୟାର ସେ ପଚାରିଛି ଆଉଟଲାଇନ୍ ଦ ସିଗ୍ନିଫିକାନ୍ସ। ସିଗ୍ନିଫିକାନ୍ସରେ ଆପଣ କ'ଣ କ'ଣ ଲେଖିବେ ଯେ ଏଇଟା ବାୟୋଡାଇଭର୍ସିଟିକୁ ପ୍ରିଜର୍ଭ କରୁଛି, ଯେମିତି ଲ୍ୟାଣ୍ଡ ଏବଂ ୱେଟଲ୍ୟାଣ୍ଡ ଏବଂ ୱାଇଲ୍ଡ ଲାଇଫ୍ ଏ ସମସ୍ତଙ୍କୁ ପ୍ରିଜର୍ଭ କରୁଛି। ପ୍ରୋଟେକ୍ଟିଂ ଏନଭାରମେଣ୍ଟ, ଏନଭାରମେଣ୍ଟକୁ ପ୍ରୋଟେକ୍ଟ କରୁଛି, କାରଣ ଏଥିରେ ଜଙ୍ଗଲ ଅଛି ତ ଓବିୟସଲି କାର୍ବନ ଡାଇଅକ୍ସାଇଡ଼କୁ ସିଙ୍କ କରୁଛି, ଅକ୍ସିଜେନ୍ ପ୍ରୋଭାଇଡ଼ କରୁଛି, ଫୁଡ୍, ଫୁଏଲ୍, ଫୋଡର ଏସବୁ ପ୍ରୋଭାଇଡ଼ କରୁଛି। ବଫର ଏଗେନ୍ଷ୍ଟ ନ୍ୟାଚୁରାଲ କ୍ୟାଲାମିଟିସ୍, ଯେହେତୁ ଏଇଟା କୋଷ୍ଟାଲ ରିଜନରେ ଅଛି ତ ଯେଉଁ ବି ବନ୍ୟା ବାତ୍ୟା ଆସେ, ୟାର ଯେଉଁ ମ୍ୟାନଗ୍ରୋଭ୍ ଫରେଷ୍ଟ ଅଛି ସେଇଟା ୱିଣ୍ଡର ସ୍ପିଡ଼କୁ କମ୍ କରେ ଏବଂ ଡେଷ୍ଟ୍ରକ୍ସନରୁ ବଞ୍ଚାଏ। ଯଦି ସି ଲେଭେଲ୍ ରାଇଜ୍ ହେଇକି ୟା କୌଣସି ଫ୍ଲଡ୍ ଲାଇକ୍ ସିଚୁଏସନ୍ ସି ଆଡ଼ୁ ଆସିବ ତ ୟାର ଯେଉଁ ଟ୍ରିଜ୍ ଗୁଡ଼ାକ ଅଛନ୍ତି ସେମାନେ ବଫର ହିସାବରେ କାମ କରନ୍ତି। ତାପରେ ଇକୋନୋମିକୁ ସପୋର୍ଟ କରେ। କେଉଁ ଭଳିଆ? ଟୁରିଜମର ଡେଭଲପମେଣ୍ଟ ହେଉଛି, ମାଇନର ଫରେଷ୍ଟ ପ୍ରଡ୍ୟୁସ୍ ଏଇଠି ଆସୁଛି, ଫୁଡ୍, ଫୁଏଲ୍, ଫୋଡର ଏଇଠି ଦିଆହେଉଛି, ମିଳୁଛି, ଇକୋ ଟୁରିଜମକୁ ପ୍ରମୋଟ୍ କରାହେଉଛି, ଲୋକାଲ ଇକୋନୋମିକୁ ବୁଷ୍ଟ ହେଉଛି, ୟା ଦ୍ୱାରା ଜବ୍ କ୍ରିଏସନ୍ ହେଇପାରୁଛି ଏବଂ ଯେହେତୁ ଏଇଟା ଏସ୍ଚୁରୀ ରିଜନ୍, ଏଥିରେ ଫିସିଂ ବି ବହୁତ ବଢ଼ିଆ ହେଇପାରୁଛି। ତାପରେ ସଷ୍ଟେନେବଲ୍ ଏନର୍ଜି ଏବଂ this is also mitigating climate change. Wetland, ଏଇଟା ଯେଉଁ ରାମସାର ୱେଟଲ୍ୟାଣ୍ଡ ସାଇଟ୍, ତ ଏଇଟା ଗୋଟେ ୱେଟଲ୍ୟାଣ୍ଡ ହିସାବରେ ଫିଲ୍ଟ୍ରେସନ୍ କରୁଛି ପଲ୍ୟୁଟାଣ୍ଟସ୍ ମାନଙ୍କୁ। କଲଚରାଲ ଏବଂ ଏଜୁକେସନାଲ ଭ୍ୟାଲ୍ୟୁ ଅଛି, ଯେହେତୁ ଏଇଟା ଗୋଟେ ନ୍ୟାସନାଲ୍ ପାର୍କ। ଟ୍ରାଇବାଲ୍ସ ମାନେ ଯେଉଁ ଏଇ ଏରିଆରେ ରହୁଛନ୍ତି ସେମାନେ ବି ତାଙ୍କର କଲଚର ଏବଂ ହେରିଟେଜକୁ ବନେଇ ରଖୁଛନ୍ତି। ଏଇ କିଛିଟା 10ଟା 12ଟା ପଏଣ୍ଟକୁ ନେଇକି ଆପଣ ଏକ୍ସପ୍ଲେନ୍ କରିଦେଲେ ଏଇଟା 20 ମାର୍କର୍ସର କ୍ୱେଶ୍ଚନ୍ ହେଇଯିବ। ଦେଖନ୍ତୁ, 20 ମାର୍କର୍ସର ପାଞ୍ଚଟା କ୍ୱେଶ୍ଚନ୍ କରିବାକୁ କେତେ ସାରା ପଏଣ୍ଟସ୍ ଦେବାକୁ ପଡ଼ୁଛି, ହେଲା। ତ ସେଇଥିପାଇଁ ଆପଣ ବେଶୀ ଯଦି ପୁରା ଆମେ ଯଦି ଏଇ ପାଞ୍ଚ ଆଉ ସିଆଡ଼େ ପାଖାପାଖି 10ଟା କ୍ୱେଶ୍ଚନ୍, 15ଟା କ୍ୱେଶ୍ଚନ୍ କଲେ ଆମକୁ 3 3.5 ଘଣ୍ଟା ଲାଗିଯିବ, ଆପଣ ପୁରା ବୋର୍ ହେଇଯିବେ। ତ ଆଜି ପାଇଁ ଆମେ ଫର୍ଷ୍ଟ ପାଞ୍ଚଟା କ୍ୱେଶ୍ଚନ୍କୁ ଆମେ ଡିଲ୍ କରିଛେ। ମୁଁ ସେଇଥିପାଇଁ ଚେଷ୍ଟା କରୁଛି ଯେ ଆପଣଙ୍କୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପଏଣ୍ଟ କେମିତି କେଉଁ ଡାଇଭର୍ସ ଗ୍ରାଉଣ୍ଡରୁ ଦିଆଯାଇପାରିବ ସେଇଟା ଦେଖେଇବା ପାଇଁ। ରେଷ୍ଟ ଆମେ ବାକି କ୍ୱେଶ୍ଚନ୍ ଗୁଡ଼ାକୁ ଏମିତି ହିସାବରେ ହିଁ ଡିଲ୍ କରିବା। Till then, thank you very much and bye bye.